ଗଜପତିରେ ଆନ୍ଧ୍ରର ଦାଦାଗିରି। ମାଣିକପାଟଣାରେ ଆନ୍ଧ୍ର ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି। 2 ଦିନ ତଳେ ସିଲ୍ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଲା ଆନ୍ଧ୍ର ପ୍ରଶାସନ। 5 ଜଣ ପିଲାଙ୍କୁ ପାଠ ପଢ଼ାଇବା ସହିତ ଅଣ୍ଡା ବାଣ୍ଟିଥିଲେ ଆନ୍ଧ୍ର ଅଧିକାରୀ। ଆନ୍ଧ୍ର ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଡକ୍ଟର ଆପାଲା ରାଜୁଙ୍କ ନେତୃତ୍ୱରେ ରାଜନୈତିକ ଦଳର କର୍ମକର୍ତ୍ତା ଓ ବହୁ ପ୍ରଶାସନିକ ଅଧିକାରୀଙ୍କ ସହିତ ବୈଠକ ବସିଥିଲା। ଏହାପରେ ଓଡ଼ିଶା ସୀମାରେ ବେଆଇନ ଅଙ୍ଗନବାଡ଼ି କେନ୍ଦ୍ର ସିଲ୍ କରାଯାଇଥିବା ଉପରେ ଆଲୋଚନା ହୋଇଥିଲା। ଅଙ୍ଗନବାଡ଼ି ସିଲ୍ କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଏପରିକି ଓଡ଼ିଶାର କିଛି ଅଧିକାରୀ ଓ ଜନପ୍ରତିନିଧିଙ୍କ ବିରୋଧରେ ଆନ୍ଧ୍ରପ୍ରଦେଶ ପୋଲିସ ମାମଲା ରୁଜୁ କରିଥିବା ସୂଚନା ମିଳିଛି। ସେପଟେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପ୍ରଶାସନିକ ଅଧିକାରୀଙ୍କର ଦେଖା ମିଳିନାହିଁ।
Must inform to Survey of India. They will come and make a definite boundary of this. We had our definite records. We are ready with our records. And all these people are belonging to Andhra Pradesh and they want to stay in Andhra Pradesh. They are having ration card for the long decades. They are having Aadhaar card since its inception. You understand? So then, where is the point for the Orissa officials come and lock the Anganwadi center? That's really illegal. We will not accept that.